ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇମାନେ, ଆମେ ବର୍ତ୍ତମାନ ଯେଉଁଠି ଠିଆ ହେଇଛୁ, ଏ ଜାଗା ହେଉଛି ସିଜୁ ବଗଦିଆ ରାସ୍ତା। ଏପଟେ ଦେଖନ୍ତୁ, ସିଜୁ ବଗଦିଆ ରାସ୍ତା। ଏ ରାସ୍ତା ଆଜ୍ଞା ବହୁତ ଦିନରୁ କାମ ହେଇନଥିଲା। ଟିକେ କ୍ୟାମେରାମ୍ୟାନକୁ କହିବି ବୁଲାନ୍ତୁ। ଏ ରାସ୍ତା କାମ ଏବେ ଆରମ୍ଭ ହେଲା। ଏ ବାବଦରେ ତିନି ତିନିଟା ଭିଡ଼ିଓ ସମୀର ଓଡ଼ିଶା ତରଫରୁ ପଡ଼ିଥିଲା ଆଜ୍ଞା। ଅନ୍ୟ ଭାଇମାନେ ବି ଅଛନ୍ତି, ସେ ବି ପକେଇଥିଲେ। କିନ୍ତୁ ଯାହା ହଉ, କାମଟା ଆରମ୍ଭ ହେଲା। ଏପଟେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ଗୋଟେ ଯେଉଁ ସମସ୍ୟା ଭୋଗୁଥିଲେ, ସେ ସମସ୍ୟାରୁ ଦେଖା, ରାସ୍ତାକୁ ଟିକେ ଦେଖାନ୍ତୁ। ସେ ସମସ୍ୟାରୁ ତାଙ୍କୁ ନିସ୍ତାର ମିଳିଛି ବୋଲି ସମୀର ଓଡ଼ିଶା ଅନୁଭବ କରୁଛି। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ କାମ ଅଲରେଡ଼ି ଶେଷ ହେଇଛି, ଗୋଡ଼ି ଫୋଡ଼ି ପଡ଼ିକିରି, ଏବଂ ଲୋକଙ୍କ ଯାତାୟାତରେ ନିଶ୍ଚୟ ସୁବିଧା ହେବ ବୋଲି ଆମର ଆଶା। ଏଇ ଯେଉଁ ଜିନିଷ, ଏଇ ଯେଉଁ ରାସ୍ତାଘାଟ, ଯେଉଁମାନେ ବହୁଳ ଲୋକ ଯେଉଁଠି ଯିବା ଆସିବା କରୁଛନ୍ତି, ସେ ଜାଗାରେ ଟିକେ ପ୍ରଶାସନ ସବୁବେଳେ ଧ୍ୟାନ ଦେଲେ ଲୋକଙ୍କର ସମସ୍ୟା, ଲୋକଙ୍କର ଏପଟେ ଆଜ୍ଞା ଆପଣ ଜାଣିଥିବେ, ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, ଯେଉଁ ଭିଉଅର୍ସ, ନାଇଁ, ପ୍ଲିଜ୍ ଟିକେ ରାସ୍ତାକୁ ଦେଖାନ୍ତୁ ଆଜ୍ଞା। ଏ ଯେଉଁ ଭିଡ଼ିଓ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଆପଣମାନେ ଏପଟେ ବହୁ ସଂଖ୍ୟାରେ ଯାତାୟାତ କରିଥାନ୍ତି। ମୋର ଆଶା, ଆପଣମାନେ ଏ ଯେଉଁ ଅସୁବିଧା ଭୋଗୁଥିଲେ, ଆପଣମାନଙ୍କ ମନରେ ନିଶ୍ଚୟ ଖୁସି ଥିବ। କାହା ପାଇଁ ଆଜ୍ଞା କାମ ହେଲା ସେଇଟା ବଡ଼ କଥା ନୁହଁ, କାମ ଆରମ୍ଭ ହେଲା ସେଇଟା ହେଉଛି ବଡ଼ କଥା। ଯେତେ ଖାଲ ଖମା ଥିଲା, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ କାମ। ଇଏ ଆଜ୍ଞା ଟ୍ରେନ୍ ଲାଇନ୍ ପର୍ଯ୍ୟନ୍ତ, ଟ୍ରେନ୍ ଲାଇନ୍ ପାଖକୁ ଯିବା ଏବଂ ଟ୍ରେନ୍ ଲାଇନ୍ ପର ସେପଟେ ବି କାମ ଆରମ୍ଭ ହୋଇଯାଇଛି, ଯେଉଁଟାକି ବଡ଼ ଖୁସିର କଥା ଆଜ୍ଞା। ରାସ୍ତା ଦେଇ ପ୍ରତିଦିନ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଶିଳ୍ପ କାରଖାନାରେ, କଳକାରଖାନାରେ କାମ କରୁଥିବା ଲୋକ ଏବଂ ବ୍ୟବସାୟ ପ୍ରତିଷ୍ଠାନର ଲୋକ ବହୁ ସଂଖ୍ୟାରେ ଏପଟେ ଯାଇଥାନ୍ତି। କାଳିଆ, ଏପଟେ କେଉଁ କେଉଁ ଗାଁର ସବୁ ଲୋକ ଯିବା ଆସିବା କରିଥାନ୍ତି ମୁଖ୍ୟତଃ?
ସେଠୁ ଆମର ମିନିମମ୍ 10ଟି ଗାଁର ଲୋକ ଯିବା ଆସିବା କରୁଛନ୍ତି।
କୋଠି, ସିଜୁ, ବଗଦିଆ।
ଡାଳିମ୍ପୁର ନୂଆ ସାଇଠାରୁ ଆରମ୍ଭ କରି, ମଙ୍ଗରାଜପୁର ଠାରୁ ଆରମ୍ଭ କରି ଆମର 15 ନମ୍ବର ଯାକେ ବି ଲୋକ ଯିବା ଆସିବା, କୁଜଙ୍ଗ ଲୋକ ବି ଏପଟରେ ଯିବା ଆସିବା କରୁଛନ୍ତି। ଯେହେତୁ ତାଙ୍କର ହାତ ହାଣ୍ଡି ହେଲା ଶିଳ୍ପ ହେଲା କି, ବିପିଏଲ୍ରେ କିଏ ଜବ୍ କରୁଛି, କିଏ ପୋର୍ଟରେ ଜବ୍ କରୁଛନ୍ତି, କିଏ ରିଫାଇନାରୀ ଜବ୍ କରୁଛନ୍ତି। କିନ୍ତୁ ଏ ରୋଡ଼ଟା ଆଜି ପର୍ଯ୍ୟନ୍ତ ବି କାମ ହେଇପାରୁନାହିଁ। ପ୍ରଶାସନ ବି ୟାକୁ ଧ୍ୟାନ ଦେଉନାହାନ୍ତି।
ଇଏ ଆଜ୍ଞା ଯେଉଁ ରେଲୱେ କ୍ରସିଂ, କିନ୍ତୁ କାମଟା ଯେଉଁ ଗତିରେ ହବା କଥା ସେ ଗତିରେ ନାହିଁ। ଆମେ ଯେଉଁଦିନ ଦେଖିଥିଲୁ କାମ ଆରମ୍ଭ ହେବା, ସେଦିନ ବହୁତ ଖୁସି ଲାଗିଥିଲା। ଗୋଡ଼ି ଫୋଡ଼ି ପଡ଼ିକିରି ସବୁ ସମତଳ ହେଇଗଲା। କିନ୍ତୁ ବର୍ତ୍ତମାନ ଆଜ୍ଞା କାମ ବନ୍ଦ ଅଛି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାମ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତ କହିପାରିବାନି କାମ ହେଲା ବୋଲି। ଆମେ ଅପେକ୍ଷା କରୁଛୁ, ଅଞ୍ଚଳବାସୀଙ୍କ ସମସ୍ୟା ସୁଧୁରିବ ସେତିକି ବେଳେ ଯେତେବେଳେ ରାସ୍ତାର କାମ ସମ୍ପୂର୍ଣ୍ଣ ହେବ। ଜନସାଧାରଣଙ୍କ ସମସ୍ୟାର ସମାଧାନ ହେଲେ ସମୀର ଓଡ଼ିଶା ଟିମ୍କୁ ଟିକେ ଆଜ୍ଞା ଖୁସି ଲାଗେ। ଏଇଟା ଆଜ୍ଞା ନିଛକ ସତ କଥା। ସତରେ ଆମକୁ ବହୁତ ଖୁସି ଲାଗେ। କିନ୍ତୁ ଆମେ ଆଶା କରୁଛୁ, ଏ ରାସ୍ତାର କାମ ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଭଲ। ରହୁଛୁ, ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର।